ହାଲେଲୁୟା। ପରମେଶ୍ୱର ନାମ ଗୌରବ ହେଉ। ପରମେଶ୍ୱର ଆଜି ଆମମାନଙ୍କୁ ପ୍ରାତଃକାଳ ମାନାରେ ଆଜି ଆମମାନଙ୍କୁ କ'ଣ ଶିକ୍ଷା ଦେଲେ, ଆଜି ଆମେ ଧ୍ୟାନ କରିବା ପାଇଁ ଯିବା। ଯେଉଁ ମାନା ମୁଁ ବାରମ୍ବାର ପୂର୍ବରୁ କହି ଆସିଥିଲି କ'ଣ ନା, ଯେଉଁ ମାନା ପୂର୍ବରୁ ପରମେଶ୍ୱର ତାହାଙ୍କ ଲୋକମାନଙ୍କୁ ଦେଲେ ଖାଦ୍ୟ ରୂପେ, କେଉଁ ମାନା ସିଏ? ସ୍ୱର୍ଗୀୟ ମାନା। କିନ୍ତୁ ସେମାନେ ଖାଦ୍ୟ ରୂପରେ ଖାଇ ପରିତୃପ୍ତ ହେଲେ, ତଥାପି ସେ ଘୃଣା କଲେ। କିନ୍ତୁ ଆଜି ଆମମାନଙ୍କୁ ଯେଉଁ ମାନା ପରମେଶ୍ୱର ଦେଉଛନ୍ତି, ସେ କେଉଁ ମାନା? ବାକ୍ୟ ରୂପୀ ମାନା ଅଟେ, ଜୀବନଦାୟକ ମାନା ଅଟେ। ହାଲେଲୁୟା। ଏ ମାନକୁ ଆଜି ଆମମାନେ ଖାଇ କ'ଣ କରିବା? ପରିତୃପ୍ତ ହେବା ବା ଶୁଣି ଆମମାନେ କ'ଣ ହେବା? ଅନନ୍ତ ଜୀବନ ପାଇବା। ହାଲେଲୁୟା। ଅନ୍ଧକାରରୁ ଆମମାନେ ଆଲୋକ ଆଡ଼କୁ ଆସିବା। ଆଜି ଆମମାନେ ଦେଖିବା, ଧ୍ୟାନ କରିବା ଯେ ମେ ମାସ ତାର 15 ତାରିଖ, ଆଜି 15 ତାରିଖରେ କି ବାକ୍ୟ ପରମେଶ୍ୱର ଆମମାନଙ୍କୁ ଆଜି ଦେଇଅଛନ୍ତି, ଆମେ ଧ୍ୟାନ କରିବା। ଆଜିର ବାକ୍ୟ ଆମେ ଧ୍ୟାନ କରିବା ଯିବା କ୍ରୋଧର ବିଷୟରେ। କ୍ରୋଧ ଆମମାନଙ୍କ ଜୀବନରେ କ'ଣ ଆଣିଦେଇଥାଏ? ହାଲେଲୁୟା। କ୍ରୋଧ ଆମମାନଙ୍କ ଜୀବନରେ କ'ଣ ଆଣିଦେଇଥାଏ? କ୍ରୋଧରେ ଲୋକମାନେ କ'ଣ କରନ୍ତି, ଆମେ ସେଇ ଧ୍ୟାନ କରିବା ପାଇଁ ଯିବା। ପ୍ରଥମେ ଆମେ ପଦପର୍ବ ପଢ଼ିବା। ଆଦି ପୁସ୍ତକ 4 ପର୍ବର 5 ପଦରୁ 8 ପଦ ପର୍ଯ୍ୟନ୍ତ ପଢ଼ିବା। ଆଦି ପୁସ୍ତକ ତାର 4 ପର୍ବ 5 ପଦରୁ 8 ପଦ ଯାକେ ପଢ଼ିବା। ପଢ଼ନ୍ତୁ। ଆଦି ପୁସ୍ତକ ତାର 4 ପର୍ବ 5 ପଦରୁ 8 ପଦ ପଢ଼ନ୍ତୁ।
ମାତ୍ର କଇନକୁ ଓ ତାଙ୍କର ନୈବେଦ୍ୟକୁ ସେ ଅଗ୍ରାହ୍ୟ କଲେ।
ଆଚ୍ଛା ଆଚ୍ଛା।
ଏହେତୁ କଇନ ଅତି କ୍ରୋଧ କରି ଅଧୋମୁଖ ହେଲେ। ତହିଁରେ ସଦାପ୍ରଭୁ କଇନକୁ କହିଲେ, ତୁମେ କାହିଁକି କ୍ରୋଧ କରୁଅଛ ଆଉ କାହିଁକି ଅଧୋମୁଖ ହେଉଅଛ? ସତ୍କର୍ମ କଲେ କି ତୁମେ ଅଧୋମୁଖ ହେବ ନାହିଁ? ସତ୍କର୍ମ ନ କଲେ ପାପ ଦ୍ୱାରରେ ଛକିଥାଏ, ତୁମ ପ୍ରତି ତାହାର ବାସନା ରହିବ, ମାତ୍ର ତୁମେ ତା ଉପରେ କର୍ତ୍ତୃତ୍ୱ କରିବ।
ହଁ, ପରମେଶ୍ୱର କ'ଣ କହିଲେ? ହାଲେଲୁୟା। ପରମେଶ୍ୱର କ'ଣ କହିଲେ ଆମମାନଙ୍କୁ ଯେ କଇନ ଅତି କ୍ରୋଧ କରି ଅଧୋମୁଖ ହେଲେ। କଇନ ଆପଣା ଭାଇ ହେବଲକୁ ଆକ୍ରମଣ କରି ବଧ କଲେ। ହାଲେଲୁୟା। କଇନ କ'ଣ କଲେ? ଆଦି ପୁସ୍ତକ 4 ପର୍ବର 5 ପଦରୁ 8 ପଦ ଆମେ ଧ୍ୟାନ କରିବା। ଲେଖାଯାଏ କ'ଣ ନା, କଇନ କ'ଣ କଲେ ନା ଆପଣା ଭାଇ ହେବଲକୁ ସେ ଆକ୍ରମଣ କରି କ୍ରୋଧରେ ବଧ କଲେ। ଆମେ ଜାଣିଛେ କ'ଣ ପାଇଁ ବଧ କଲେ। ହେବଲ କଇନଙ୍କର କ'ଣ ଥିଲା, କେଉଁ ବିଷୟ ପାଇଁ ସେ ଯେଉଁ ମାନେ ତାଙ୍କୁ ହତ୍ୟା କଲେ, ଆମେ ଜାଣିଛେ କେଉଁ ବିଷୟ ପାଇଁ। କାହାର ମନେ ଅଛି?
ପରମେଶ୍ୱର ଯୋଉ ଆହାର ଗ୍ରହଣ କଲେ ଆଗେ ଇଏ ନେଇଥିଲା।
ନୈବେଦ୍ୟ। ନୈବେଦ୍ୟକୁ ପରମେଶ୍ୱର ହେବଲର ନୈବେଦ୍ୟକୁ ଆଗ ଗ୍ରହଣ କଲେ, କିନ୍ତୁ କଇନର ତାପରେ ଆମେ ଦେଖିବା କ'ଣ ନା ଯେତେବେଳେ ଆପଣଙ୍କ ଚେହେରା ପରିବର୍ତ୍ତିତ ହୁଏ, ହାଲେଲୁୟା, ଯେତେବେଳେ ଆପଣଙ୍କର ଚେହେରା ପରିବର୍ତ୍ତିତ ହୁଏ, ସାବଧାନ ରୁହନ୍ତୁ। ଏକ ହତ୍ୟାକାରୀ ଆତ୍ମା ଆପଣଙ୍କ ଭିତରେ ପ୍ରବେଶ କରୁଥିବା ଏବଂ ତାହା ଆପଣଙ୍କୁ ଆପଣା ଭାଇ ଅବା ଭଉଣୀଙ୍କୁ ହତ୍ୟା କରିବା ପର୍ଯ୍ୟନ୍ତ ନେଇଯିବ। ହାଲେଲୁୟା। ଯେତେବେଳେ ଆମମାନଙ୍କ ଜୀବନରେ କ୍ରୋଧ ଆସିଥାଏ, ଆମମାନଙ୍କର ଚେହେରା ପରିବର୍ତ୍ତନ ହେଇଯାଇଥାଏ। ଆମ ଚେହେରା ଆଉ ସେଇ ପ୍ରକାର ଚେହେରା ନଥାଏ। ଆମମାନଙ୍କ ଚେହେରା ପୁରା ରାଗରେ ଜର୍ଜର ହୋଇ ପୁରା ମାନେ ମୁହଁ ପୁରା କଳା ପଡ଼ିଯାଇଥାଏ, ପୁରା ସିଝି ରାଗି ପୁରା ପଞ୍ଚମ ହେଇ ଆମେ କ'ଣ କରିଥାଉ ସେତେବେଳେ? କ'ଣ କରେ ଯେତେବେଳେ କ୍ରୋଧ ଆସେ, ସେ ସେତେବେଳେ କ୍ରୋଧ ଆସିଥାଏ, ଯେତେବେଳେ ଆସିଥାଏ କ୍ରୋଧ, ସେତେବେଳେ ଗୋଟେ ଆତ୍ମାକୁ ନେଇକି ଆସିଥାଏ। ସେ ଆତ୍ମା ହେଉଛି ହତ୍ୟାକାରୀ ଆତ୍ମା। ହାଲେଲୁୟା। ସେ ଯେଉଁ ଆତ୍ମା ଆସିଥାଏ ଆମମାନଙ୍କ ଭିତରକୁ, ସେ ଚାହେଁ ସବୁବେଳେ ହତ୍ୟା କରିବା ପାଇଁ। ସେ ଚାହେଁ, ଯେତେବେଳେ କ୍ରୋଧ ଆସିଥାଏ, ସେତେବେଳେ ହତ୍ୟାକାରୀ ଆତ୍ମା ଆମମାନଙ୍କ ଭିତରେ ପ୍ରବେଶ କରିଥାଏ ଏବଂ ସେ ହତ୍ୟାକାରୀ ଆତ୍ମା କ'ଣ ଚାହିଁଥାଏ? ମୁଁ କି ପ୍ରକାର ହତ୍ୟା କରିବି। ହାଲେଲୁୟା। ହଁ, ପ୍ରିୟ ପରମେଶ୍ୱରଙ୍କ ସନ୍ତାନ, ଆପଣ ଯେତେବେଳେ କ୍ରୋଧିତ ଓ ଉଦାସ ହୋଇଯାଆନ୍ତି ଏବଂ ଯେତେବେଳେ ଆପଣଙ୍କ ଚେହେରା ବଦଳିଯାଏ, ସେତେବେଳେ ଆପଣଙ୍କ ମାଧ୍ୟମରେ ବିଜାତିମାନଙ୍କ ମଧ୍ୟରେ ପରମେଶ୍ୱରଙ୍କ ନାମରେ ନିନ୍ଦା ହେଉଛି ବୋଲି ଆପଣ ବୁଝିପାରୁଛନ୍ତି କି? ହାଲେଲୁୟା। ପରମେଶ୍ୱର କ'ଣ କହିଲେ? କହିଲେ ଯେତେବେଳେ ଆପଣ କ୍ରୋଧିତ ହେଇଯାଉଛନ୍ତି, ଯେତେବେଳେ ତୁମେ କ୍ରୋଧିତ ହେଇଯାଉଛନ୍ତି, ସେତେବେଳେ ଆପଣଙ୍କର ଚେହେରା କ'ଣ ହେଇଯାଉଛି? ବଦଳି ଯାଉଛି। ଯେତେବେଳେ ଆପଣ ଚେହେରା ବଦଳି ଯାଉଛି, ସେତେବେଳେ ତୁମେ କ'ଣ କରୁଛ ନା କ'ଣ କରିବ ନିଜେ, କ'ଣ କରିବ ନିଜେ ସେ ତ ତୁମେ ଭାବିପାରୁ ନାହଁ। ସେତେବେଳେ କ'ଣ ହେଉଛି ନା ଆପଣଙ୍କର ମାଧ୍ୟମରେ ବିଜାତିମାନଙ୍କ ମଧ୍ୟରେ ପରମେଶ୍ୱରଙ୍କ ନାମର ନିନ୍ଦା ହେଉଛି ବୋଲି ଆପଣ କ'ଣ ବୁଝିପାରୁଛନ୍ତି କି? ହାଲେଲୁୟା। ଯେତେବେଳେ ଆପଣ ଭିତରେ କ୍ରୋଧର ଆତ୍ମା ଆସୁଅଛି, ଯେତେବେଳେ ଆପଣଙ୍କ ଭିତରେ ସେ କ୍ରୋଧର ଆତ୍ମା ଆସି ହତ୍ୟାକାରୀ ଭାବେ କ'ଣ କରୁଛି ନା ପ୍ରୟାସ କରୁଛି, ହତ୍ୟାକାରୀ ଆତ୍ମା ଆସି ପ୍ରବେଶ କରି ଆଉ କ'ଣ କରୁଛି ନା ପ୍ରୟାସ କରୁଛି ଲୋକମାନଙ୍କୁ ହତ୍ୟା କରିବା ପାଇଁ, ସେତେବେଳେ ତୁମେମାନେ କ'ଣ ବୁଝିପାରୁଛ? ଯେତେବେଳେ ତୁମର ଜ୍ଞାନ ଫେରୁଛି ଯେ ତୁମେମାନେ ବିଜାତିମାନଙ୍କର ସଙ୍ଗରେ ବସବାସ କରୁଛ ଏବଂ ତୁମର ବିଜାତିମାନେ ତୁମମାନଙ୍କୁ କ'ଣ ବୋଲି ଭାବିବେ ଏବଂ ତୁମ ପ୍ରତି କ'ଣ ବୋଲି ସେ ବିଚାର କରିବେ, ହଁ, ତୁମେ କ'ଣ ସେଇଟାକୁ ଭାବି ପାରୁଛ କି, ବୁଝିପାରୁଛ କି?
ଈଶ୍ୱର ନିନ୍ଦା କରିବେ।
ନା, ଆମେ କେବେ ଭାବିପାରୁନେ, କାରଣ ଆମେ ଏତେ କ୍ରୋଧରେ ଅନ୍ଧ ହେଇଯାଉଛେ ଯେ ଆମେ ଜାଣିପାରୁନେ ଯେ ଆମେ କ'ଣ କହୁଛେ, କ'ଣ କରୁଛେ। ତା ଦ୍ୱାରା, କହିବା ଦ୍ୱାରା, କରିବା ଦ୍ୱାରା ଆମମାନଙ୍କର ଯେଉଁ କ୍ୟାରେକ୍ଟର ଅଛି, ଆମମାନଙ୍କର ଯେଉଁ ସ୍ୱଭାବ ଅଛି, ସେ କି ପ୍ରକାର ଭାବରେ ବର୍ବାଦ ହେଉଛି, ଈଶ୍ୱର କି ପ୍ରକାର ନିନ୍ଦା ହେଉଛନ୍ତି, ଈଶ୍ୱର କି ପ୍ରକାର ଆମମାନଙ୍କ ଦ୍ୱାରା ଲଜ୍ଜିତ ହେଉଛନ୍ତି, ଆମେ ଜାଣିପାରୁଛେ କି? କାରଣ କ୍ରୋଧର ଆତ୍ମା ଆମମାନଙ୍କୁ ଏତେ କ୍ରୋଧିତ କରିଦେଉଛି ଯେ ଆମେ ନିଜକୁ ନିଜେ ଜାଣିପାରୁନି।
ଜାଣିପାରୁ
ହାଲେଲୁୟା। ଯେତେବେଳେ ମନ୍ଦ ଆତ୍ମା ସାଉଲଙ୍କ ଭିତରେ ପ୍ରବେଶ କଲା, ସେତେବେଳେ ସେ ନିର୍ଦ୍ଦୋଷ ଦାଉଦଙ୍କୁ ହତ୍ୟା କରିବାକୁ ଚାହିଁଲେ। ହାଲେଲୁୟା। ଏ ବିଷୟରେ ଆମେ ଧ୍ୟାନ କରିଛେ, ସାଉଲଙ୍କ ବିଷୟରେ ପଢ଼ିଛେ ନା ନାହିଁ? ସାଉଲ କ'ଣ କଲେ? ସାଉଲ କ'ଣ କଲେ? ଦାଉଦଙ୍କୁ ହତ୍ୟା କରିବା ପାଇଁ କ'ଣ କଲେ? ପ୍ରୟାସ କଲେ। ଆମେ ପ୍ରଥମ ସାମୁଏଲ ତାର 18 ପର୍ବ, ପ୍ରଥମ ସାମୁଏଲ ତାର 18 ପର୍ବ ତାର 8 ପଦରୁ 11 ପଦ ପର୍ଯ୍ୟନ୍ତ ଆମେ ଧ୍ୟାନ କରିବା। କ'ଣ ଲେଖାଯାଏ?
ହାଲେଲୁୟା। ପରମେଶ୍ୱର ନାମ ଗୌରବ। ପରମେଶ୍ୱର ସେ ପଦରେ ଆମମାନଙ୍କୁ କ'ଣ ବୁଝାଉଛନ୍ତି? ବୁଝାଉଛନ୍ତି ଯେ ଯେତେବେଳେ ଦାଉଦ ସେ ରାଜ୍ୟରେ ଯେତେବେଳେ ସେ ପଲେଷ୍ଟିୟମାନଙ୍କୁ ମାରିଦେଲା, ସେତେବେଳେ ସେ ରାଜ୍ୟର ଲୋକମାନେ କ'ଣ କଲେ? କହିଲେ, ସାଉଲ ସହସ୍ର ସହସ୍ର ଜୟୀ ଏବଂ ପାଉଲ, ସରି, ଦାଉଦ ଅୟୁତ ଅୟୁତ ଜୟୀ। ସେତେବେଳେ ସେ ସାଉଲ ମଧ୍ୟରେ ଈର୍ଷା ଜନ୍ମିଲା। ମନ୍ଦ ଆତ୍ମା ତା ଦେହରେ ପ୍ରବେଶ କରି ସେ କ'ଣ ହେଲା ନା ଦାଉଦକୁ ମାରିବା ପାଇଁ ପ୍ରୟାସ କଲା ଏବଂ ମନ୍ଦ ଆତ୍ମା ତା ମଧ୍ୟ ଏମିତି ତାଙ୍କ ଭିତରେ ପ୍ରବେଶ କଲା, ସେ ମଧ୍ୟ ଭବିଷ୍ୟବାଣୀ କହିଛନ୍ତି। ହଁ, ତାପରେ କ'ଣ ହେଲା ନା ସେ ମାରିବା ପାଇଁ ଉଦ୍ୟତ ହେଲା ଦାଉଦଙ୍କୁ। ସେଇଭଳି ଭାବରେ ଆଜି ଆମମାନଙ୍କ ମଧ୍ୟରେ ମଧ୍ୟ ମନ୍ଦ ଆତ୍ମା ଘୁରି ବୁଲୁଛି ଆମମାନଙ୍କୁ କ'ଣ କରିବା ପାଇଁ? ସଂହାର କରିବା ପାଇଁ। ଯେ ପ୍ରକାର ସାଉଲଙ୍କ ହୃଦୟରେ ମନ୍ଦ ଆତ୍ମା ପ୍ରବେଶ କରି ଦାଉଦକୁ ମାରିବା ପାଇଁ ଆଗ୍ରହ ପ୍ରକାଶ କଲା, ହୋଇପାରେ ଆଜି ମଧ୍ୟ ଆମମାନଙ୍କ ମଧ୍ୟରେ ମଧ୍ୟ ସେଇ ପ୍ରକାର ମନ୍ଦ ଆତ୍ମା ଆମମାନଙ୍କ ମଧ୍ୟରେ ପଶି ଆମେ ଖ୍ରୀଷ୍ଟ ଭାଇ ଭଉଣୀମାନଙ୍କ ଭିତରେ କ'ଣ କରିବା ପାଇଁ ଚେଷ୍ଟା କରିବ? ଈର୍ଷା, ରାଗ, ହିଂସା ଏ ସମସ୍ତ ଜନ୍ମାଇବା ପାଇଁ ଚେଷ୍ଟା କରିବ। ଏମିତି ବେଳ ପଡ଼ିଲେ ମଧ୍ୟ ହତ୍ୟା କରିବା ପାଇଁ ମଧ୍ୟ ପଛେଇବ।
ବାଇବଲରେ ଦେଖୁଛେ ଆଉ କିଏ କେଉଁ ଲୋକମାନେ କ୍ରୋଧିତ ହେଇଥିଲେ। ଆମେ ଦେଖୁଛେ ଆମର ଯୀଶୁଙ୍କର ଜନ୍ମ ଯେତେବେଳେ ଜନ୍ମଗ୍ରହଣ କଲେ, ସେତେବେଳେ ଯେଉଁ ଥିଲେ ହେରୋଦ ରାଜା, ସେ ମଧ୍ୟ କ୍ରୋଧରେ କ୍ରୋଧିତ ହେଇକି ମଧ୍ୟ କ'ଣ କରିଥିଲେ? 2 ବର୍ଷର ବାଳକକୁ ଏବଂ 2 ବର୍ଷ ତଳକୁ ଥିବା ବାଳକମାନଙ୍କୁ ହତ୍ୟା କଲେ।
ହତ୍ୟା କରିଥିଲେ।
ହଁ, ଦେଖିବା, ସେ ଧ୍ୟାନ କରିବା। ତାର ମାଥ୍ୟୁ ତାର 2 ପର୍ବ 16 ପଦରେ ଲେଖା ହେଇଛି। 2 ପର୍ବ 16 ପଦ ପଢ଼। ମାଥ୍ୟୁ କ'ଣ ଲେଖାଯାଏ? 2 ପର୍ବ 16 ପଦ ଲେଖାଯାଏ କ'ଣ? ପଢ଼, ମାଥ୍ୟୁ 2 ପର୍ବ 16 ପଦ।
ଇତିମଧ୍ୟରେ ହେରୋଦ ପଣ୍ଡିତମାନଙ୍କ ଦ୍ୱାରା ଆପଣାକୁ ପ୍ରବଞ୍ଚିତ ହେବା ଦେଖି କ୍ରୋଧାନ୍ଧ ହୋଇଗଲେ।
ହେଲା।
ଆଉ ସେମାନଙ୍କ ନିକଟରୁ ସୂକ୍ଷ୍ମ ରୂପେ ଯେଉଁ ସମୟ ବୁଝିଥିଲେ, ତଦନୁସାରେ 2 ବର୍ଷ ଓ ସେଥିରୁ ହୀନ ବୟସ୍କ ଯେତେ ବାଳକ ବେଥଲିହମ ପୁଣି ସେଥିର ସମସ୍ତ ସୀମା ମଧ୍ୟରେ ଥିଲେ, ଲୋକ ପଠାଇ ସେଇ ସମସ୍ତଙ୍କୁ ବଧ କରାଇଲେ।
ଆମେନ୍, ହାଲେଲୁୟା। ଏ ବିଷୟରେ ଆମେ ପଢ଼ିଛେ, ଧ୍ୟାନ କରୁଛେ। କ'ଣ ପାଇଁ ପୁରାତନ କ'ଣ ପାଇଁ ନା ଯେତେବେଳେ ପ୍ରଭୁ ଯୀଶୁଙ୍କର ଜନ୍ମଗ୍ରହଣ କଲେ, ସେତେବେଳେ ପୂର୍ବଦେଶୀୟ ପଣ୍ଡିତମାନେ ଆସିଥିଲେ। ସେତେବେଳେ ଆସି ହେରୋଦ ରାଜା ପାଖରେ ପହଞ୍ଚି କହିଲେ ଯେ ଏଇ ଦେଶରେ ଯିଏ ଜନ୍ମଗ୍ରହଣ କରିଛନ୍ତି, ସେ କ'ଣ କରିବେ? ଏ ଦେଶର ରାଜା ବୋଲି ରାଜା ହେବେ ଏବଂ ସେ ରାଜା କେଉଁଠି କେଉଁଠାରେ ଜନ୍ମଗ୍ରହଣ କରିଛନ୍ତି, ତୁମେ ଟିକେ ଆମମାନଙ୍କୁ କହିଦିଅ। ସେ କହିଲେ, ମୁଁ ତ ଏ ଦେଶର ରାଜା, ମୋ ପୁତ୍ରମାନେ ରାଜା ହେବେ, ମୋ ତାଙ୍କ ପୁତ୍ର ରାଜା ହେବେ, କିନ୍ତୁ ଆଉ ଜଣେ ରାଜା କିଏ ଅଛି, ଆମେ ସିଏ ଦେଶର ରାଜା ହେବ। ସେତେବେଳେ ସେ କ'ଣ କଲେ ନା ସେ ପୁତ୍ରକୁ ମାରିବା ପାଇଁ ସେ ପ୍ଲାନିଂ କଲେ, ଯୋଜନା କଲେ। ସେତେବେଳେ ମଧ୍ୟ ସେ ଯେତେବେଳେ ପ୍ରଭୁ ତାଙ୍କୁ ଦର୍ଶନ ଦେଲେ ତାଙ୍କର ଭାବବାଦୀମାନଙ୍କୁ, ସେ ତାଙ୍କର କ'ଣ କଲେ ନା ସେ ଯେଉଁ ତାରାଗଣକୁ ଦେଖିକି ଆସିଥିଲେ, ସେ ତାରା ଫେର ଥରେ ଉତ୍ପନ୍ନ ହେଲା, ତାଙ୍କୁ ଦେଖିକି ସେ ଚାଲିଗଲେ ଯୀଶୁଙ୍କ ନିକଟକୁ, ଯେଉଁଠି ଯୀଶୁ ଜନ୍ମଗ୍ରହଣ କରିଥିଲେ। ସେତେବେଳେ କ'ଣ ହେଉଛି ନା ସେଇ ସମୟରେ ଯୀଶୁ ଆମର ହେରୋଦ ରାଜା କ'ଣ କଲେ ନା ତାଙ୍କର ପଣ୍ଡିତମାନଙ୍କୁ ଡାକି ତାଙ୍କଠୁ ସମୟ ପଚାରି ସେ କ'ଣ କଲେ? ଗଣତି କଲେ। ଏବଂ ଗଣିତ କରି କ'ଣ କଲେ ନା 2 ବର୍ଷର ବାଳକ ଏବଂ 2 ବର୍ଷ ଠାରୁ ତଳକୁ ଥିବା ଛୋଟ ସାନ ବାଳକମାନଙ୍କୁ କ'ଣ କଲେ? ଆଜ୍ଞା ଦେଲେ, ସମସ୍ତଙ୍କୁ ମାରିଦିଅ। ତାଙ୍କ ଭିତରେ ତ ଯୀଶୁ ଜନ୍ମଗ୍ରହଣ କରିଥିଲେ ସେଇ ବର୍ଷ ଭିତରେ, ସେଇ ବର୍ଷ ଅନୁଯାୟୀ ତ ସେ ଯୀଶୁ ଗ୍ରହଣ କରିଥିବେ। ଆଉ କ'ଣ 2 ବର୍ଷ ମଧ୍ୟରେ ଆଉ କ'ଣ ଆଜକୁ 2 ବର୍ଷ ହେଲାଣି, ଗଣନା କଲେ 2 ବର୍ଷ ଆଜକୁ ହେଲାଣି, ମାନେ ଅର୍ଥ 2 ବର୍ଷ ମଧ୍ୟରେ, 2 ବର୍ଷ ଭିତରେ ସେ ବାଳକକୁ 2 ବର୍ଷ ହେଇଥିବ କି 2 ବର୍ଷ ତଳକୁ ହେଇଥିବ। ତ ସେଇ ବାଳକମାନଙ୍କୁ ସମସ୍ତଙ୍କୁ ହତ୍ୟା କରିଦିଅ, ହେରୋଦ ରାଜା ଆଜ୍ଞା ଦେଲେ। ଓ ତାହାଙ୍କର ସମସ୍ତେ ଯାଇକି ସେନାମାନେ କ'ଣ କଲେ? ଅତି ନିର୍ଦ୍ଦୟ ଭାବେ କ'ଣ କଲେ? ହତ୍ୟା କଲେ। ହାଲେଲୁୟା। ଏ ହେଉଛି କ୍ରୋଧର ଆତ୍ମା, ଏ ହେଉଛି ଶୈତାନର ଆତ୍ମା ଅଟେ। ତାପରେ କ'ଣ ହେଇଛି? ତାପରେ ଏ ଫାରୋ ଏବଂ ଇସ୍ରାଏଲ ମାନଙ୍କ ପ୍ରତି କ୍ରୋଧିତ ହୋଇ ସେମାନଙ୍କ ସମସ୍ତ ବାଳକଙ୍କୁ ବଧ କରାଇଲେ। ହାଲେଲୁୟା। ଯାତ୍ରା ପୁସ୍ତକ ତାର 1 ପର୍ବ 22 ପଦରେ ତା ଲେଖାଯାଏ। ଯାତ୍ରା ପୁସ୍ତକ ତାର 1 ପର୍ବ 22 ପଦ ଲେଖାଯାଏ। କ'ଣ ଲେଖାଯାଏ?
ଏଥିଉତ୍ତାରୁ ଫାରୋ ଆପଣା ସମସ୍ତ ପ୍ରଜାକୁ ଏହି ଆଜ୍ଞା ଦେଲେ, ତୁମ୍ଭେମାନେ ନବଜାତ ପ୍ରତ୍ୟେକ ପୁତ୍ର ସନ୍ତାନଙ୍କୁ ନୀଳ ନଦୀରେ ନିକ୍ଷେପ କର, ମାତ୍ର ପ୍ରତ୍ୟେକ କନ୍ୟାକୁ ଜୀବିତ ରଖ।
ହଁ, ପ୍ରତ୍ୟେକ କନ୍ୟାକୁ ଜୀବିତ ରଖ ଏବଂ ପ୍ରତ୍ୟେକ ପୁରୁଷକୁ ତୁମେ କ'ଣ କର? ହତ୍ୟା କର। କାରଣ ଦେଶ ରାଜା କେବଳ ମୋ ପିଲାମାନେ ହେବେ, ଆଉ କିଏ ହେବେ ନାହିଁ। ସିନା ଆଉ କୋଉ ପୁଅ ରହିଲେ କି ରାଜା ହେବେ, ମୋର ପୁଅ ପାତି ରାଜା ହେବେ, ଆଉ ମୋ ଦେଶରେ କୌଣସି ପୁଅ ପାତି ରହିବ, ପୁତ୍ର ରହିବନି, କେବଳ କନ୍ୟା ରହିବ। ତ ତା ମଧ୍ୟରେ ମଧ୍ୟ ଶୈତାନର ଆତ୍ମା, କ୍ରୋଧର ଆତ୍ମା କାର୍ଯ୍ୟ କରି ଅନେକ ବାଳକମାନଙ୍କୁ ହତ୍ୟା କଲେ ଏବଂ କୋଉଠି ନେଇ ଭସେଇଲେ? ନୀଳ ନଦୀରେ ନେଇ ଭସେଇ ଦେଲେ। ହାଲେଲୁୟା। କେତେ ନିର୍ଦ୍ଦୟ ଭାବେ। ହଁ, କ୍ରୋଧର କେତେ କ୍ରୋଧର କେତେ ଶକ୍ତି ଦେଖ। ସେଥିପାଇଁ ଆମମାନଙ୍କୁ କ୍ରୋଧ ହେବାର ଆବଶ୍ୟକ ନୁହେଁ। ଆମେ ଯଦି ଆମେମାନେ ଯେମିତି କହିଲେ ଯେ ପ୍ରକାଶିତ ବାକ୍ୟ ତାର 14:12 କ'ଣ ଲେଖା ହେଲା? କ'ଣ କହିଛନ୍ତି ପରମେଶ୍ୱର? ଧୈର୍ଯ୍ୟ ଧରି ରୁହ। ହାଲେଲୁୟା। ଧୈର୍ଯ୍ୟ ଆମମାନଙ୍କୁ ଆବଶ୍ୟକ ଅଟେ। ତାପରେ କ'ଣ ଲେଖାଯାଏ? ଯେତେବେଳେ ଯାକୁବଙ୍କ ପୁତ୍ର ସିମିୟନ ଓ ଲେବି ଶିଖିମନବାସୀମାନଙ୍କ ଉପରେ କ୍ରୋଧିତ ହେଲେ, ମାତ୍ର ସେମାନେ ଆପଣା କ୍ରୋଧକୁ ଲୁଚାଇ ରଖି ବାହ୍ୟ ଭାବରେ ମିତ୍ରତା ପ୍ରକାଶ କଲେ। ହାଲେଲୁୟା। ଏପରିକି ସେମାନଙ୍କ ସହିତ ବୈବାହିକ ସମ୍ପର୍କ ରଖିବା ପାଇଁ ସଂକଳ୍ପ ଦେଲେ। କିନ୍ତୁ କିଛି ଦିନ ମଧ୍ୟରେ ଯେତେବେଳେ ସେମାନଙ୍କୁ ଉଚିତ ଅବସର ମିଳିଲା, ସେମାନେ ସେଇ ଦେଶର ସମସ୍ତ ପୁରୁଷଙ୍କୁ ହିଂସ୍ରକ ଭାବରେ ସଂହାର କଲେ। କଦାଚିତ କ୍ରୋଧର ସବୁଠାରୁ ଖରାପ ରୂପ ହେଉଛି ହୃଦୟରେ ତିକ୍ତତା ଓ କ୍ରୋଧ ରଖି ବାହ୍ୟ ଭାବରେ ଭକ୍ତିପୂର୍ଣ୍ଣ ଓ ମିତ୍ରତାର ଭାବେ ପ୍ରକାଶ କରିବା। ହାଲେଲୁୟା। କ୍ରୋଧର ଗୋଟେ ମୂଳ ଗଭୀର ତତ୍ତ୍ୱ ଅଛି କ'ଣ ନା, ସେ ମନେ ରାଗ ରଖି ତୁମ ସାଙ୍ଗରେ କ'ଣ କରିବ ନା, ମନରେ ତିକ୍ତତା କ୍ରୋଧ ରଖି ତୁମ ସହିତ କ'ଣ କରିବ ନା, ମିତ୍ରତା ସ୍ଥାପନ କରିବ। ଭକ୍ତିଭାବ ପୂର୍ଣ୍ଣରେ ତୁମ ସହିତ ମିତ୍ରତା ସ୍ଥାପନ କରିବ ଆଉ ତୁମମାନଙ୍କ ସହିତ ଭକ୍ତି ଭାବରେ କଥାବାର୍ତ୍ତା କରିବ। କିନ୍ତୁ ତା ମନରେ କ'ଣ ଥିବ? କ୍ରୋଧର ଆତ୍ମା ଥିବ। ଇଏ ବିଷୟ ଆମେ ଦେଖିବା ପାଇଁ କୋଉଠି ପାଉଛେ? କେଉଁ ସ୍ଥାନରେ ହେଇଥିଲା? ଆଦି ପୁସ୍ତକ ତାର 49 ପର୍ବ ତାର 5 ପର୍ବରୁ 5 ପଦରୁ 7 ପର୍ବ ଯାଏଁ ଦେଖିବା ହଉଛି। କୋଉଠି ଏ ବିଷୟ କୋଉଠି ହେଇଥିଲା? ଯେତେବେଳେ ସେ ଦେଶର ଯେଉଁ ଲୋକମାନେ ତାଙ୍କର କନ୍ୟାକୁ ନେଇକି, ତାଙ୍କର ଭଉଣୀ ନେଇକି ସେ ଦେଶର ରାଜା ଯେତେବେଳେ ବିବାହ କଲା, ଜବରଦସ୍ତି ରଖିଲା, ସେତେବେଳେ କ'ଣ କଲେ? ସେ ଦେଶର ରାଜା ଯେତେବେଳେ ତା ରାଜାର ପୁଅ ଯେତେବେଳେ ନେଇକି ସେ କନ୍ୟାକୁ କ'ଣ କଲା? କନ୍ୟା ନାଁ କ'ଣ ଥିଲା କିଏ କହିପାରିବ?
ଯୋଉ ଯାକୁବ କନ୍ୟାଟି।
ହାଲେଲୁୟା। ଆଦି ପୁସ୍ତକ ତାର 34 ପର୍ବ ତାର 2ରୁ ପଢି ଚାଲ, 2ରୁ ପଢି ଚାଲ, ପଢ।
ତହିଁରେ ହିବ୍ବୀୟ ହମୋର ନାମକ ଦେଶାଧିପତିର ପୁତ୍ର ଶିଖିମ ତାହାକୁ ଦେଖିଲା। ପୁଣି ତାହାକୁ ନେଇ ତାହା ସହିତ ଶୟନ କରି ତାହାକୁ ଭ୍ରଷ୍ଟା କଲା। ଆଉ ଯାକୁବର ସେହି କନ୍ୟା ଦୀନାଠାରେ ତାହାର ମନ ଅନୁରକ୍ତ ହେବାରୁ ସେ ସେହି ଯୁବତୀକି ପ୍ରେମ କରି ତାକୁ ପ୍ରୀତିଜନକ ବାକ୍ୟ କହିଲା। ଅନନ୍ତର ଶିଖିମ ଆପଣା ପିତା ହମୋରକୁ କହିଲା, ତୁମେ ଏହି ଯୁବତୀ ସଙ୍ଗେ ମୋତେ ବିବାହ କରିଦିଅ। ଏଥି ଉତ୍ତାରେ ଯାକୁବ ଆପଣାର କନ୍ୟା ଦୀନାକୁ ଶିଖିମ ଭ୍ରଷ୍ଟା କରିଥିବାର କଥା ଶୁଣିଲା। ସେହି ସମୟରେ ତାର ପୁତ୍ରମାନେ କ୍ଷେତ୍ରରେ ପଶୁପଲ ସଙ୍ଗରେ ଥିବାରୁ ଯାକୁବ ସେମାନଙ୍କ ଆସିବା ଯାଏ ତୁନି ହୋଇ ରହିଥିଲା। ଏଥିମଧ୍ୟେ ଶିଖିମର ପିତା ହମୋର ଯାକୁବ ସହିତ କଥାବାର୍ତ୍ତା କରିବାକୁ ଗଲା। ଆଉ ଯାକୁବର ପୁତ୍ରମାନେ ସେହି ସମ୍ବାଦ ପାଇ କ୍ଷେତ୍ରରୁ ଆସିଥିଲେ। ପୁଣି ଶିଖିମ ଯାକୁବର କନ୍ୟା ସହିତ ଶୟନ କରି ଇସ୍ରାଏଲ ବିରୁଦ୍ଧରେ ଯେଉଁ ଅକର୍ତ୍ତବ୍ୟ ମୂଢ଼ କର୍ମ କରିଥିଲା, ତହିଁ ସକାଶେ ସେମାନେ ମନସ୍ତାପିତ ଓ ଅତି କ୍ରୋଧାନ୍ୱିତ ଥିଲେ। ସେତେବେଳେ ହମୋର ସେମାନଙ୍କ ସଙ୍ଗେ କଥାବାର୍ତ୍ତା କରି କହିଲା, ତୁମମାନଙ୍କର ଏହି କନ୍ୟାଠାରେ ମୋ ପୁତ୍ର ଶିଖିମର ମନ ଆସକ୍ତ ହୋଇଅଛି। ମୁଁ ନିବେଦନ କରୁଅଛି, ମୋ ପୁତ୍ର ସଙ୍ଗେ ତାହାକୁ ବିବାହ କରିଦିଅ। ପୁଣି ଆମମାନଙ୍କ ସଙ୍ଗେ ବିବାହ ସମ୍ବନ୍ଧ ରଖ। ତୁମମାନଙ୍କ କନ୍ୟା ଆମମାନଙ୍କୁ ଦିଅ, ଆମମାନଙ୍କ କନ୍ୟା ତୁମେମାନେ ନିଅ।
ତାହେଲେ ତୁମେମାନେ ଆମମାନଙ୍କ ସହିତ ବାସ କରିବ। ଦେଶ ଯାକ ତୁମମାନଙ୍କର ଆଗରେ, ତୁମମାନଙ୍କ ଦେଶ ଯାକ ତୁମମାନଙ୍କର ଆଗରେ ପଡ଼ିଛି, ତହିଁରେ ବାସ କର ଓ ବାଣିଜ୍ୟ କର ଓ ଅଧିକାର କର। ପୁଣି ଶିଖିମ ଦୀନାର ପିତାକୁ ଓ ଭ୍ରାତୃଗଣକୁ କହିଲା, ମୋ ପ୍ରତି ତୁମମାନଙ୍କର ଅନୁଗ୍ରହ ଦୃଷ୍ଟି ହେଉ, ତହିଁରେ ଯାହା କହିବ ତାହା ମୁଁ ଦେବି।
ତାପରେ ହତ୍ୟା ବିଷୟ ସେତିକି ଥାଉ, ହତ୍ୟା ବିଷୟ ଦେଖିବା।
ହତ୍ୟା ବିଷୟ। ଦୀନାକୁ ଭ୍ରଷ୍ଟା କରିଥିବାରୁ ସେମାନେ ଶିଖିମ ଓ ତାହାର ପିତା ହମର ସଙ୍ଗେ ଛଳ ଭାବରେ କଥାବାର୍ତ୍ତା କରି କହିଲେ, ଆମ୍ଭେମାନେ ଅସୁନ୍ନତ ଲୋକକୁ ଆପଣା ଭଉଣୀକୁ ଦେବାର କର୍ମ କରି ନ ପାରୁ। ତାହା କଲେ ଆମମାନଙ୍କର ଅପଖ୍ୟାତି ହେବ।
ଖାଲି ହତ୍ୟାଟା ପଢ। କେମିତି ହତ୍ୟା କଲେ, କି ପ୍ରକାର ହତ୍ୟା କଲେ ତାଙ୍କୁ?
ହଁ, ସେତେବେଳେ ଯାକୁବର କନ୍ୟାଠାର ଅନନ୍ତର ହମର ଓ ତାର ପୁତ୍ର ସେଠି ନାହିଁ। ଆଉ ତୃତୀୟ ଦିନରେ ସେମାନେ ପୀଡ଼ିତାରେ ତାହାର ନଗର ଦ୍ୱାର ଦେଇ
ସେତେବେଳେ
ସେତେବେଳେ ହମର ଓ ତାହାର ପୁତ୍ର ଶିଖିମର ଏହି କଥାରେ ତାହାର ନଗର ଦ୍ୱାର ଦେଇ ବହିର୍ଗମନକାରୀ ସମସ୍ତ ଲୋକ ସମ୍ମତ ହେଲେ।
ହେଲେ।
ତହିଁରେ ତାହାର ନଗର ଦ୍ୱାର ଦେଇ ବହିର୍ଗମନକାରୀ ପ୍ରତ୍ୟେକ ପୁରୁଷର ସୁନ୍ନତ ହେଲା। ଆଉ ଦ୍ୱିତୀୟ ଦିନରେ ସେମାନେ ପୀଡ଼ିତ ହୁଅନ୍ତେ ଦୀନାର ଭ୍ରାତା
ଦ୍ରିଣାର ଭ୍ରାତା, ସେ ଯୋଉ ଦ୍ରିଣା, ଯୋଉ କାହାର ଭଉଣୀ?
ଜାକୁବର ଝିଅ।
ଜାକୁବର ଝିଅ।
ଦୀନା।
ଦ୍ରିଣା, ହଁ।
ତାର ଭାଇମାନେ।
ତାର ଭାଇମାନେ।
ଦୀନାର ଭ୍ରାତା ସିମିଓନ ଓ ଲେବି, ଯାକୁବର ଏହି ଦୁଇ ପୁତ୍ର ଆପଣା ଖଡ଼ଗ ଘେନି ନିର୍ଭୟରେ ନଗର ଆକ୍ରମଣ କରି ସବୁ ପୁରୁଷମାନଙ୍କୁ ବଧ କଲେ। ପୁଣି ହମରକୁ ଓ ତାହାର ପୁତ୍ର ଶିଖିମକୁ ଖଡ଼ଗଘାତରେ ବଧ କରି ଶିଖିମର ଗୃହକୁ ଦୀନାକୁ ନେଇଗଲେ, ଗୃହରୁ ଦୀନାକୁ ନେଇଗଲେ।
ହାଲେଲୁୟା। ଦେଖ, ଏଠି ମଧ୍ୟ ଦେଖ, ସେ କ'ଣ କଲେ? ଆଗେ ପ୍ରଥମେ ମିତ୍ରତା କଲେ। ମିତ୍ରତା କଲେ। କିଏ ମିତ୍ରତା କଲେ? ତାଙ୍କ ନାଁ କ'ଣ?
ଯାକୁବ ତା ପୁଅମାନେ।
ଜାକୁବର ପୁଅମାନେ କ'ଣ କଲେ ନା, ସେ ଦେଶର ଯୋଉ ରାଜା ଥିଲା, ସେ ରାଜା ଆମର ଶିଖିମ, ସେ ଦେଶର ରାଜା ଶିଖିମ, ତାର ପିତା ହାମରକୁ, ସରି, ସେ ଦେଶର ରାଜା କିଏ ନା ହାମର, ନାଇଁ କି? ହମର ଦେଶ ରାଜା, ସେ ଦେଶ ରାଜା ହେଉଛି ହମର, ନାଇଁ କି? ହମର ଦେଶର ରାଜାର ପୁଅ, ତା ନାଁ ହେଉଛି ଶିଖିମ। ସେ ଶିଖିମଙ୍କ ସହିତ ସେ କ'ଣ କଲେ ନା, ଛଳନାର ସହିତ ତାଙ୍କ ଜାକୁବର ପୁଅମାନେ କ'ଣ କଲେ ନା, ମିତ୍ରତା ବନ୍ଧ ରଖି, ଭାତୃପ୍ରେମ ରଖି କ'ଣ କହିଲେ, ତୁମେମାନେ ଆମମାନଙ୍କ ପୂର୍ବପୁରୁଷମାନେ କ'ଣ ହେଇଥିଲେ? ଶୂନ୍ୟତ ହେଇଥିଲେ। ଆମମାନେ ନ ଶୂନ୍ୟତ ହେଲେ, ଆମମାନେ ଶୂନ୍ୟତା ନହେଲେ ଆମମାନେ ବନ୍ଧୁ ସ୍ଥାପନ କରିପାରିବୁ ନାହିଁ, ଆମମାନଙ୍କ ଭଉଣୀକୁ ତମ ସହିତ ବିବାହ କରିପାରିବୁ ନାହିଁ। ତୁମେମାନେ ସୁନ୍ନତ ହେବା ପାଇଁ ପଡ଼ିବ, ତୁମେ ନୁହଁ, ତୁମ ଦେଶ ସମସ୍ତ ନଗର ଲୋକମାନେ। ସେ କହିଲେ ଠିକ୍ ଅଛି, ରାଜି ହେଲେ। ରାଜି ହେଲା ପରେ ଯେତେବେଳେ ସୁନ୍ନତ ହେଇଛନ୍ତି, ସେତେବେଳେ ତାଙ୍କ କଷ୍ଟଦାୟକ, ତାଙ୍କ କଷ୍ଟ ଭୋଗୁଛନ୍ତି ସେମାନେ। ସେଇ ସମୟରେ ସେ କ'ଣ କରିକି, ମାନେ ଛଳନା ସହିତ, କପଟତା ସହିତ କ'ଣ କରିକି ଯାଇକି ଖଡ଼କ ନେଇକି ସେ ଦୁଇ ଜଣ ଜାକୁବର ପୁଅ ଯାଇକି କ'ଣ କଲେ, ସେ ଦେଶର ସମସ୍ତ ଲୋକକୁ ମାରିଦେଲେ। ଯେଉଁଟା ଆମେ ଏବେ ଟିକେ ପୂର୍ବରୁ ପଢ଼ୁଥିଲେ, କ'ଣ ପଢ଼ୁଥିଲେ ନା, ଟିକେ ପୂର୍ବରୁ ଆମେ କ'ଣ ପଢ଼ୁଥିଲେ? ହଁ, କଦାଚିତ କ୍ରୋଧର ସବୁଠାରୁ ଖରାପ ରୂପ ହେଉଛି ହୃଦୟରେ ତିକ୍ତତା ଓ କ୍ରୋଧ ରଖି ବାହ୍ୟ ଭାବରେ ଭକ୍ତିପୂର୍ଣ୍ଣ ଓ ମିତ୍ରତାର ଭାବ ପ୍ରକାଶ କରିବା। ଅର୍ଥ ମନରେ କ୍ରୋଧ ରଖିକି ଆମେ ଲୋକମାନଙ୍କ ସହିତ ମିତ୍ରତା ଭାବ, ଉପରେ ମୁହଁରେ ମିତ୍ରତା ଭାବ ରଖିକି ଆମେ କ'ଣ କରିବା, ଭିତରେ ଭିତରେ ତାଙ୍କୁ ବଧ କରିବା ପାଇଁ ଆମେ କ'ଣ କରିବା, ପ୍ଲାନିଂ କରିବା, ଯୋଜନା କରିବା, ଯେଉଁଟା ଜାକୁବର ପୁତ୍ର ମାନେ କରିଥିଲେ। ହାଲେଲୁୟା। ସେସବୁ ହେଉଛି କ୍ରୋଧର ଆତ୍ମା ଅଟେ। ସେମାନଙ୍କର ଖଡ଼ଗ ଦୌରାତ୍ମ୍ୟ ଅସ୍ତ୍ର, କାରଣ ସେମାନେ କହିଲା ନା, ସେମାନେ କ୍ରୋଧରେ ନରହତ୍ୟା କଲେ ଓ ସ୍ୱେଚ୍ଛାଚାରିତାରେ ରାଜହତ୍ୟା କଲେ। ସେମାନଙ୍କ କ୍ରୋଧ ଅଭିଶପ୍ତ ହେଉ, କାରଣ ତାହା ନିଷ୍ଠୁର ଥିଲା। ମୁଁ ଯାକୁବ ମଧ୍ୟରେ ସେମାନଙ୍କୁ ବିଭାଗ କରିବି ଓ ଇସ୍ରାଏଲ ମଧ୍ୟରେ ଛିନ୍ନ ଭିନ୍ନ କରିବି। ଏ ବିଷୟ କିଏ କହୁଛି? ଯାକୁବ କହୁଛନ୍ତି। ହଁ, ତାପରେ ଯେଉଁଟା ଆମେ ପଢ଼ିଲେ ଆଦି ପୁସ୍ତକ ତାର 49 ପର୍ବର 5ରୁ 7 ପଦ ଭିତରେ। ପ୍ରିୟ ପାଠକ, ବୁଝନ୍ତୁ, କ୍ରୋଧର ଦୁଷ୍ଟ ଆତ୍ମା ଆପଣଙ୍କୁ ଓ ଅନ୍ୟମାନଙ୍କୁ ବିନାଶ କରିବାକୁ ପ୍ରତୀକ୍ଷା କରୁଛନ୍ତି। କ'ଣ କହିଲେ? କ୍ରୋଧର ଦୁଷ୍ଟ ଆତ୍ମା ଆପଣଙ୍କୁ ଓ ଅନ୍ୟମାନଙ୍କୁ ବିନାଶ କରିବାକୁ ପ୍ରତୀକ୍ଷା କରନ୍ତୁ ନାହିଁ। ଅର୍ଥାତ୍ ତୁମେମାନେ କ'ଣ କର? ତୁମର ମନ, ପ୍ରାଣ, ହୃଦୟ ଦେଇକି ପ୍ରଭୁଙ୍କ ପାଖରେ କ'ଣ କର? ସେଇ ଦୁଷ୍ଟ ଆତ୍ମାଙ୍କ ବିରୁଦ୍ଧରେ ଯୁଦ୍ଧ କର। ହଁ, ଯେ ପ୍ରକାର ତୁମେ ପ୍ରତୀକ୍ଷା କର ନା, ପ୍ରତୀକ୍ଷା କର ନା, ଯେ ପ୍ରକାର ତୁମମାନଙ୍କ ମଧ୍ୟରେ ସେ ଦୁଷ୍ଟ ଆତ୍ମା ଏବଂ ବିନାଶ ଆତ୍ମା ତୁମମାନଙ୍କ ମଧ୍ୟରେ ପ୍ରବେଶ କରିବ। ତୁମେ ସେମାନଙ୍କୁ ଅପେକ୍ଷା ନ କରି ତୁମେ କ'ଣ କର? ପ୍ରାର୍ଥନା ଦ୍ୱାରା ଯୁଦ୍ଧ କରିକି ତାଙ୍କୁ ହରାଅ, ଅର୍ଥ ଧୈର୍ଯ୍ୟ ଧର, ନମ୍ର ହୁଅ। ହଁ, ଭଗ୍ନଚୂର୍ଣ୍ଣ ହୃଦୟର ସହିତ ପରମେଶ୍ୱରଙ୍କ ନିକଟରେ ଆମେମାନେ ଆସି ପରମେଶ୍ୱରଙ୍କର ଆପଣାର ଦୟା ଦ୍ୱାରା ଆପଣଙ୍କ ଭିତରେ ସୁସ୍ଥିର ଆତ୍ମା ଉତ୍ପନ୍ନ କରିବା। ହାଲେଲୁୟା। ଯେଉଁଟା ଆମର ଲେଖାଯାଏ ଗୀତ ସଂହିତା ତାର 51 ପର୍ବ 10 ପଦ ଲେଖାଯାଏ। କ'ଣ ଲେଖାଯାଏ? ଗୀତ ସଂହିତା ତାର 51 ପର୍ବ 10 ପଦ ଲେଖାଯାଏ। କ'ଣ ଲେଖାଯାଏ? ଗୀତ ସଂହିତା ତାର 51 ପର୍ବ 10 ପଦରେ କ'ଣ ଲେଖାଯାଏ? ପର୍ବ, ଗୀତ ସଂହିତା ତାର 51 ପର୍ବ 10 ପଦ।
ହେ ପରମେଶ୍ୱର, ମୋ ଅନ୍ତରରେ ଶୁଚି ଅନ୍ତଃକରଣ ସୃଷ୍ଟି କର ଓ ମୋ ମଧ୍ୟରେ ସୁସ୍ଥିର ଆତ୍ମା ନୂତନ କର।
ହାଲେଲୁୟା। କ'ଣ କହିଲେ? ହେ ପରମେଶ୍ୱର,
ହେ ପରମେଶ୍ୱର, ମୋ ଅନ୍ତରରେ ଶୁଚି ଅନ୍ତଃକରଣ ସୃଷ୍ଟି କର।
ମୋ ଅନ୍ତଃକରଣ ଶୁଚି ଅନ୍ତଃକରଣ ସୃଷ୍ଟି କର। ହାଲେଲୁୟା। ତାପରେ?
ଓ ମୋ ମଧ୍ୟରେ ସୁସ୍ଥିର ଆତ୍ମା ନୂତନ କର।
ମୋ ମଧ୍ୟରେ ସୁସ୍ଥିର ଆତ୍ମା କ'ଣ କର?
ନୂତନ କର।
ନୂତନ କର। ହାଲେଲୁୟା। ଆମେ ଏଇ ପ୍ରକାର ପ୍ରଭୁ ପାଖରେ ପ୍ରାର୍ଥନା କରିବାର ଅଛି। ଏ କ୍ରୋଧର ଆତ୍ମା ସହିତ ଆମେ ଯୁଦ୍ଧ କରିକି ତାହାକୁ ପରାସ୍ତ କରିବାର ଅଛି। ଆମମାନଙ୍କ ମଧ୍ୟରେ ସେଇ ସୁସ୍ଥିର ଆତ୍ମାକୁ ଆଣିବାର ଅଛି। ହାଲେଲୁୟା। ପରମେଶ୍ୱର ସଦା ସଦା ଚାହାନ୍ତି କ'ଣ? ତୁମେମାନେ ନମ୍ର ହୁଅ। ଆମେ ବାଇବେଲ ଦେଖିବା ପାଇଁ କହୁଛି, ଅତି ନମ୍ର କିଏ? କିଏ? ମୂଷା ଥିଲେ। ବହୁ ଯୀଶୁ ତ ନମ୍ର ଥିଲେ। ଆମେ ବାଇବେଲ ଦେଖିବା ପାଉଛୁ କ'ଣ? ଅତି ନମ୍ର ମୂଷା ଥିଲେ। ଆମେ ସେଇ ପ୍ରକାର ନମ୍ର ହେବାର ଅଛି।
ଏ ଯୋଉ ଆଦି ପୁସ୍ତକରେ ପଢୁଥିଲ ଫାଷ୍ଟ।
ହୁଁ ହୁଁ ହାଲେଲୁୟା। ପରମେଶ୍ୱର ନାମ ଗୌରବ ହଉ। ପରମେଶ୍ୱର ଆମମାନଙ୍କୁ କ'ଣ କହିଲେ? ପରମେଶ୍ୱର ଏଇଭଳି ଭାବରେ ଏ କ୍ରୋଧର ଆତ୍ମାକୁ ଆମମାନେ ଦୂରେଇବା ପାଇଁ, ଏ କ୍ରୋଧର ଆତ୍ମାକୁ ଆମମାନଙ୍କ ଠାରୁ ଦୂରେଇବା ପାଇଁ ଆମମାନେ କ'ଣ କରିବା ପାଇଁ ପଡ଼ିବ? ଆମମାନେ ନମ୍ର ସହକାରେ ପ୍ରାର୍ଥନା କରିବା ପାଇଁ ପଡ଼ିବ। ହଁ, ଗୀତ ସଂହିତା ତା ଯେ ଗୀତ ସଂହିତା ଯେବେଳେ 51ର ଏପର 10 ଯେଉଁ ଲେଖାଯାଏ, ପରମେଶ୍ୱର ଦାଉଦ ଯେପରି ଆମମାନଙ୍କୁ କହିଛନ୍ତି, ଆମମାନେ ସେହିପରି ପ୍ରାର୍ଥନା କରିବା ପାଇଁ ଆମମାନଙ୍କୁ ପଡ଼ିବ। କାରଣ ପରମେଶ୍ୱର କହିଛନ୍ତି, ତୁମର ସମସ୍ତ ପଥରେ ଆମର ଦୃଷ୍ଟି ଅଛି। ହଁ, ଯିରିମିୟ ତାର 16 ପର୍ବ ତାର 17 ପଦ ଲେଖାଯାଏ। କ'ଣ ଲେଖାଯାଏ? ତୁମ୍ଭଠାରେ ଆମର ଦୃଷ୍ଟି ଅଛି, ତୁମର ସମସ୍ତ ପଥରେ ଆମର ଦୃଷ୍ଟି ଅଛି। ଆମେମାନେ କ'ଣ କରୁଛୁ, କ'ଣ ନାହିଁ, ସମସ୍ତ କାର୍ଯ୍ୟରେ କ'ଣ ଅଛି? ପରମେଶ୍ୱରଙ୍କ ଦୃଷ୍ଟି ଅଛି। ତ ପରମେଶ୍ୱର ଆମମାନଙ୍କ ଉପରେ ସବୁବେଳେ ଦୃଷ୍ଟି ରଖିଛନ୍ତି। ଆମ ମଧ୍ୟ ସଦାସର୍ବଦା ଆମମାନଙ୍କ ସଙ୍ଗରେ ସଙ୍ଗରେ ଅଛନ୍ତି। ଆମମାନଙ୍କୁ ସଦାସର୍ବଦା ସେ ଚଳାଇ ଆଣୁଛନ୍ତି। ଆଉ ଯେଉଁ କ୍ରୋଧର ଆତ୍ମା ଆମମାନଙ୍କ ମଧ୍ୟରେ ସଦାସର୍ବଦା ଆମମାନଙ୍କ ମଧ୍ୟରେ ପଶି ଆମମାନଙ୍କୁ କ'ଣ କରୁଛି ନା ହତ୍ୟା କରିବା ପାଇଁ, ଗଣ୍ଡଗୋଳ କରିବା ପାଇଁ, ବିଶୃଙ୍ଖଳା ସୃଷ୍ଟି କରିବା ପାଇଁ ଏବଂ ସମସ୍ତ ବିଷୟ ମନ୍ଦ କାର୍ଯ୍ୟ କରିବା ପାଇଁ ଯେଉଁ ପ୍ରୟାସ କରୁଅଛି, ତା ସହିତ ଆମେ ଯୁଦ୍ଧ କରିକି ଆମେ ହିଁ ଜୟବନ୍ତ ଜୀବନକୁ କୁହାଯାଏ ପ୍ରକୃତ ଜୟବନ୍ତ ଜୀବନ ଅଟେ। ହାଲେଲୁୟା। ସେଇ ଯୁଦ୍ଧ କରିକି ସେଇ ଆତ୍ମାକୁ ଦୂର କରିବାକୁ, ଦୂର କରିବା, ସେଇ ଯୁଦ୍ଧର ନାମ ହେଉଛି ଜୟବନ୍ତ ଜୀବନ ଅଟେ। ହାଲେଲୁୟା। ପରମେଶ୍ୱର ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଚାଲ ଆମେ ପରମେଶ୍ୱର ସମର୍ପଣ ହେଇ ପ୍ରାର୍ଥନା କରିବା। ପରମେଶ୍ୱର ଆଜି ଆମମାନଙ୍କୁ ଜୟବନ୍ତ ଜୀବନ ଦିଅନ୍ତୁ। ଆମମାନଙ୍କୁ ଆଜି ପବିତ୍ର ଭାବରେ ଆରମ୍ଭରୁ ଏପର୍ଯ୍ୟନ୍ତ ଚଳାଇଲେ ଏବଂ ଆମ ଧରି ରଖିଲେ। ଯେ ପ୍ରକାର ଆମେମାନେ ଆଜି ବାଇବଲରେ ଧ୍ୟାନ କଲେ, ଯେ ପ୍ରକାର ପଢ଼ିଲେ ଯେ ସୁସମାଚାର ପ୍ରଚାର କରିବା ଆମମାନଙ୍କର ଆବଶ୍ୟକ ଅଟେ ଏବଂ ଯେଉଁମାନେ ପ୍ରତିମା ପୂଜା କରୁଅଛନ୍ତି, ଯେଉଁମାନେ ଏହି ପ୍ରକାର ମନ୍ଦ କାର୍ଯ୍ୟ, ମନ୍ଦ ଅଭିଳାଷରେ ଅଛନ୍ତି, ଯେଉଁମାନେ ଈଶ୍ୱରଙ୍କୁ ଭୟ ନ କରିକି ଶୈତାନର ପ୍ରତ୍ୟେକ କାର୍ଯ୍ୟକୁ ଭୟ କରିକି ଈଶ୍ୱରଙ୍କ ଠାରୁ ଦୂରେଇ ଯାଉଛନ୍ତି, ସେମାନେ ଦଣ୍ଡନୀୟ ହେବେ। ଏବଂ ଆମେ ଧ୍ୟାନ କଲେ କ'ଣ ନା ଆମେମାନେ ଯେ ପ୍ରକାର ଆଜି ପ୍ରାତଃକାଳ ମାନ୍ନାରେ ଆଜି ମଧ୍ୟ ଧ୍ୟାନ କଲେ, କ'ଣ ଧ୍ୟାନ କଲେ? ଯେ ପ୍ରକାର ଆମେମାନେ ଏ କ୍ରୋଧର ଆତ୍ମାକୁ ଦୂର କରି ଆମେମାନେ ସୁସ୍ଥିର ଆତ୍ମାକୁ ଆମମାନଙ୍କ ମଧ୍ୟକୁ ଆଣିବା। ହାଲେଲୁୟା। କି କେଉଁ ସାହାଯ୍ୟରେ ନା ପ୍ରାର୍ଥନା ସାହାଯ୍ୟରେ। ଚାଲ ଆମେ ପ୍ରାର୍ଥନା କରିବା। Hallelujah, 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 amen. Praise the Lord, praise the Lord, praise the Lord. ବାପା ଧନ୍ୟବାଦ, ମଙ୍ଗଳମୟ ପିତା ପ୍ରଭୁ। ଆଜି ଯେତେ ଲୋକ ପ୍ରଭୁ ଆମେମାନେ ଏଠି ବସି ଅଛୁ ବାପା, ଏବଂ ଯେଉଁମାନେ ମଧ୍ୟ ଶୁଣିବେ ପ୍ରଭୁ, ପ୍ରତ୍ୟେକ ଲୋକଙ୍କୁ ତୁମେ ଦୟା ଅନୁଗ୍ରହ ଆଶୀର୍ବାଦ କର। ପ୍ରତ୍ୟେକ ଦୁଃଖ, କଷ୍ଟ, ରୋଗ ସମସ୍ୟାକୁ ଦୂର କର। ଏଇ କ୍ରୋଧର ଆତ୍ମାକୁ ତୁମେ ଦୂର କର। ଏ କ୍ରୋଧର ଆତ୍ମା ଆଜି ପ୍ରତ୍ୟେକ ଭାଇ ଭଉଣୀମାନଙ୍କର ଜୀବନରେ ଦେଖାଯାଉଛି ବାପା ପ୍ରଭୁ। ଆମେ କ୍ରୋଧରେ ରାଗି ଆମମାନେ ହତ୍ୟା କରିବା ପାଇଁ ପଛକୁ ଧନ୍ୟବାଦ ଦଉଛୁ ବାପା। ଏ କ୍ରୋଧର ଆତ୍ମାକୁ ଦୂର କରି ଆମମାନଙ୍କ ମଧ୍ୟରେ ସୁସ୍ଥିର ଆତ୍ମା ଆଣ ବୋଲି ପ୍ରାର୍ଥନା କରୁଛୁ ବାପା। ରବାଲା ଦୁରାବା ସନ୍ତା ରବା ସାରବାଲା ବାଲା ବାଲା ଦୁରାବାଲା। Amen, amen. In the name of Jesus, ପିତା ପରମେଶ୍ୱର। Hallelujah, hallelujah. Abada, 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 abada. Durabala, abada, abada, abada. Hallelujah. In the name of Jesus, ପିତା ପରମେଶ୍ୱର। ପ୍ରଭୁ, ଦୟା କର, ଦୟା କର, ଶୁଚି କର, ପବିତ୍ର କର, ମନକୁ ପରିବର୍ତ୍ତନ କର, ଏ କ୍ରୋଧର ଆତ୍ମାକୁ ଦୂରେଇ ଦିଅ ବାପା। ଅନୁଗ୍ରହ କର ବାପା, ଆମମାନଙ୍କୁ ନମ୍ରଚିତ ହୋଇ ରହିବା ପାଇଁ ସାହାଯ୍ୟ କର ବାପା। ଧନ୍ୟବାଦ ଦଉଛୁ, ଧନ୍ୟବାଦ ଦଉଛୁ। ହଁ, ଆଜି ଯେତେ ଲୋକ ଆମେ ଆଜି ବସି ଅଛୁ, ପ୍ରତ୍ୟେକ ତୁମେ ଅନୁଗ୍ରହ କର, ପ୍ରତ୍ୟେକ ତୁମେ ଦୟା କର, ପ୍ରତ୍ୟେକ ତୁମେ ଆଶୀର୍ବାଦ କର। Hallelujah, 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 hallelujah. ପ୍ରଭୁ, ଆମମାନଙ୍କୁ ପ୍ରତ୍ୟେକ ତୁମେ ପବିତ୍ର କର। ଧନ୍ୟବାଦ ଦଉଛୁ। Hallelujah. Praise the Lord, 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 praise the Lord. ହଁ, ପରମେଶ୍ୱର ଆମମାନଙ୍କର ପାପ ଦୋଷ କ୍ଷମା କରି ଏ କ୍ରୋଧର ଆତ୍ମାକୁ ଦୂର କଲେ ଆମମାନଙ୍କ ଠାରୁ ଏବଂ ଆମମାନଙ୍କୁ ଶୁଚି କରି ପବିତ୍ର କଲେ, ନମ୍ର ହୃଦୟ ପ୍ରଦାନ କଲେ, ଧୈର୍ଯ୍ୟର ଆତ୍ମା ପ୍ରଦାନ କଲେ ଏବଂ ସୁସ୍ଥିର ଆତ୍ମା ପ୍ରଦାନ କଲେ। ବିଶ୍ୱାସ କରି ପରମେଶ୍ୱର ଧନ୍ୟବାଦ କରିବା। Praise the Lord, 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 praise the Lord. Hallelujah.